ଜୟ ଶ୍ରୀ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲ ଅଛି। ଭିଡ଼ିଓ ଷ୍ଟାର୍ଟିଂରୁ ହିଁ ଗୋଟେ ରେସିପି ଆପଣଙ୍କୁ ଦେଖେଇ ଦେଇଛି, ଫୁଲ୍ ରେସିପି ସେୟାର କରିନି। ଯଦି କହିବେ ସେୟାର କରିଦେବି। ପଞ୍ଜାବର ରେସିପି ଆପଣମାନେ ନିଶ୍ଚୟ ଜାଣିଥିବେ, କାଢ଼ା ପ୍ରସାଦ ବୋଲି କୁହନ୍ତି ୟାକୁ। କାଢ଼ା ପ୍ରସାଦ ସେଠି ଗୁରୁଦ୍ୱାରରେ ମିଳେ। ବହୁତ ମାନେ ଟେଷ୍ଟି ତ ବହୁତ, ମାନେ ମୁଁ କରିକି ଖାଇଛି, ସେଥିପାଇଁ କହୁଛି। ନହେଲେ ସମସ୍ତେ କୁହନ୍ତି ବି ବହୁତ ଟେଷ୍ଟି ଆଉ ହେଲ୍ଦି ବି, କାହିଁକିନା ଇଏ ଘିଅରେ ତିଆରି ହେଇଛି। ଘିଅରୁ ମନେ ପଡ଼ିଲା, ଘିଅ ତ ବର୍ତ୍ତମାନ ଅରିଜିନାଲ୍ ମିଳୁନି, ସବୁଆଡ଼େ ଖାଲି ନକଲି ଘିଅ। ଏମିତିକି ଠାକୁରଙ୍କୁ ବି ଆମିଷ ଘିଅ, ମାନେ ଘିଅ ନାଁରେ ଆମିଷ ଚର୍ବି ଖୁଆଇଦେଲେ। ତ ଏ ତ ବହୁତ ଦୁଃଖର କଥା। ବହୁତ କମେଣ୍ଟ ବି ମୁଁ ଓଡ଼ିଆରେ ଆସୁଛି ଘିଅକୁ ନେଇକି। ଘିଅ ଯେଉଁମାନେ ଆକ୍ଚୁଆଲି ଅରିଜିନାଲ୍ ଘିଅ ଘରେ ତିଆରି କରନ୍ତି, ଗାଈ ଘିଅ, ସେମାନଙ୍କ ସହିତ ମୁଁ କଥା ହେଉଛି। ସେମାନେ ଆକ୍ଚୁଆଲି ବହୁତ କମ୍ କ୍ୱାଣ୍ଟିଟିରେ ତିଆରି କରନ୍ତି। ମୋର ଯଦି କେବେ ଅଧିକ ଦରକାର ଥାଏ ହୋମ ଇତ୍ୟାଦି ପାଇଁ, ମୁଁ ତାଙ୍କଠାରୁ ଆଣେ। ବିଶ୍ୱସ୍ତ ଲୋକ। ମୁଁ ତାଙ୍କ ସହିତ କଥା ହେଉଛି କି ଆପଣ ଟିକେ ଲୋକଙ୍କୁ ସାହାଯ୍ୟ କରନ୍ତୁ ପୂଜାରେ, ତ ଅଧିକ ଟିକେ ଘିଅ ତିଆରି କରନ୍ତୁ। ତ ଯଦି ସେ ରାଜି ହେଇଗଲେ, ତାହେଲେ ମୁଁ ସମସ୍ତଙ୍କ ସହିତ ସେୟାର କରିବି କେମିତି ସମସ୍ତେ ଘିଅ ପାଇପାରିବେ। ବର୍ତ୍ତମାନ ଲୋକମାନେ ଅଧିକ ଫାଇଦା ଦେଖୁଛନ୍ତି। ଯେଉଁ ଜିନିଷରେ ଫାଇଦା କମ୍, ସେ ଜିନିଷ କେହି କରିବାକୁ ଚାହୁଁନାହାନ୍ତି। ଘିଅ ତିଆରି କରିକି ଯଦି ଜଣେ ସେଲ୍ କରିବ, ସିଏ ଜରିରେ ପ୍ୟାକିଂ କରିବ, ପଠେଇବ, ତା'ର କୋରିଅରର ଖର୍ଚ୍ଚ, ଏସବୁ ଖର୍ଚ୍ଚ ପାଇଁ ସେମାନେ ଡରୁଛନ୍ତି। ଆନିଅନ୍ସକୁ ଖାଇବାକୁ ଦେଇଥିଲି, ପୁରା ଖାଇକି ଚଟ୍ କରିଦେଇଛନ୍ତି ଆଉ କହୁଥିଲେ କି ଆହୁରି ଖାଇବୁ, ମାନେ ଏତେ ଟେଷ୍ଟ ଲାଗୁଛି। କିନ୍ତୁ ଘିଅ ଅଧିକ ପଡ଼ିଥାଏ। ମୁଁ କହିଲି ଆଉ କେବେ ତିଆରି କରିଦେବି। ବର୍ତ୍ତମାନ ଶୀତ ଦିନ ଆସିଲାଣି, ସେଥିପାଇଁ ଗୋଟେ କଥା ମୋର ମନେ ପଡ଼ିଲା। ଏ ସମସ୍ୟା ପ୍ରାୟ ସମସ୍ତଙ୍କ ଘରେ ରହିଥାଏ, ସେଥିପାଇଁ ଆଜି ଆପଣଙ୍କ ସହିତ ସେୟାର କରୁଛି। ଗୋଟେ ରୁମ୍ରେ ଯଦି ଆମେ ଅଧିକ ଲୋକ ଶୋଉଛେ, ତାହେଲେ ଅଧିକ ତକିଆ ଆଉ ଅଧିକ କମ୍ବଳ ବା ବେଡ଼ସିଟ୍ ଏସବୁ ରହିଥାଏ ସେ ରୁମ୍ରେ। ତ ତାକୁ ଆମେ ସକାଳ ହେଲେ କେଉଁଠି ରଖିବା? ଗୋଟେ ଜାଗାରେ ଭାଙ୍ଗିକି ଗଦେଇକି ରଖିଲେ ଭଲ ଦେଖାଯାଏନି। ଏଠି ମୁଁ ଚାରିଟା ତକିଆ ରଖିଛି, କିନ୍ତୁ ଦୂରରୁ ଆପଣଙ୍କୁ ଦୁଇଟି ତକିଆ ଭଳିଆ ଦେଖାଯାଉଥିଲା। ଠିକ୍ ସେ କହିବେ ଦେଖାଯାଉଥିଲା କି ନାହିଁ, କାହିଁକିନା ଯଦି ଭୁଲ ହେଉଥିବ ପୁଣି ମୁଁ ଭାବୁଥିବି କି ନାହିଁ ଦୁଇଟା ଦେଖାଯାଉଛି, କିନ୍ତୁ ଆକ୍ଚୁଆଲି ମୋତେ ବାହାରୁ ଛିଡ଼ା ହେଲେ ଦୁଇଟି ତକିଆ ଭଳିଆ ଦେଖାଯାଏ। ମୁଁ ଗୋଟେ ତକିଆ ତଳେ ଫ୍ଲାଟ୍ ଭଳିଆ ରଖିଦିଏ, ଆଉ ଗୋଟେ ତକିଆକୁ ତା ଉପରକୁ ଏମିତି ଟିକେ ଅଧା ବଙ୍କା, ଯେମିତି ସ୍ଲାଣ୍ଟିଂ ଲାଇନ୍ ଭଳିଆ ରଖିଦିଏ। ତ ଦେଖନ୍ତୁ ଦୂରରୁ କେମିତି ଦେଖାଯାଉଛି, ଦୁଇଟି ତକିଆ ପଡ଼ିଲା ଭଳିଆ ଦେଖାଯାଉଛି। ଆମର ଏଠି ଚାରିଟା ତକିଆ ଦରକାର ହୁଏ, କାହିଁକିନା ମୋ ହଜବେଣ୍ଡଙ୍କର ଶୋଇଲା ବେଳେ ବହୁତ ତକିଆ ଦରକାର ହୁଏ, ଗୋଡ଼ ହାତ ପକାଇବେ। ତ ସେଥିପାଇଁ ସବୁବେଳେ ଚାରିଟା ତକିଆ ରହିଥାଏ ଆଉ ତାକୁ ମୁଁ ଏମିତି ଛୁପାଏ। ତ ସିଧା ରଖିଦେଲେ କ'ଣ ହେବ, ହେଡ଼ବୋର୍ଡ଼ ବିଲକୁଲ ଦେଖାଯିବନି। ସେଥିପାଇଁ ନେକ୍ସଟ ଟିପ୍ ହେଉଛି, ଆପଣଙ୍କର ଗୋଟେ ରୁମ୍ରେ, ଯେମିତିକି ଆମେ ଏଠି ଚାରିଜଣ ରହୁଛୁ ଗୋଟେ ରୁମ୍ରେ, ତ ଆନିର ଗୋଟେ ମାନେ ଘୋଡ଼ି ହେବା ପାଇଁ ସମସ୍ତଙ୍କ ସେପାରେଟ୍, କାହିଁକିନା ନିଦ ବାଉଳାରେ କିଏ କାହାର ଟାଣି ନେଇଯିବ, ସେଥିପାଇଁ ସମସ୍ତଙ୍କ ସେପାରେଟ୍ ଗୋଟେ ଗୋଟେ ମୁଁ ରଖିଦେଇଛି। ଏବେ ତ ଏତେ ଶୀତ ହେଇନି, ତ ଏଇ ଯେଉଁ ପତଳା ପତଳା ଏମିତି ବେଡ଼ସିଟ୍ ଥାଏ, ଏବେ କମ୍ ଶୀତରେ ଆପଣମାନେ ଘୋଡ଼ି ହେଉଥିବେ। ତ ଗୋଟେ ରୁମ୍ରେ ସପୋଜ୍ ଆପଣଙ୍କ ତିନି ଚାରିଟା ଅଛି, ମୁଁ ଏଠି ଚାରିଟା ଆପଣଙ୍କୁ ଦେଖେଇଛି। ତ ତାକୁ ଆପଣ ବେଡ଼୍ର ଯେଉଁ ଏଣ୍ଡ ପାର୍ଟ ରହିଲା, ସେଇଠି ହିଁ ଭାଙ୍ଗିକି ପକାଇବେ। ଏବେ ଯେମିତି ମୁଁ ପକେଇଛି, ଆପଣ ଏମିତି ହିଁ ପକାଇବେ, ବହୁତ ସୁନ୍ଦର ଦେଖାଯିବ। ସୁନ୍ଦର ସହିତ ଆପଣଙ୍କର କାମର କଥା ମୁଁ ଆପଣଙ୍କୁ କହିବି। ଏମିତି ଆପଣ ପତଳା ପତଳା କରି ଭାଙ୍ଗିଦେବେ, ବେଶୀ ମାନେ ଛୋଟ କରିବେ ନାହିଁ, ଚଉଡ଼ା ଟିକେ କଲେ ଆପଣଙ୍କର ପତଳା ରହିବ ବେଡ଼ସିଟ୍ ବା କମ୍ବଳ ଯାହା ବି ହେଲା। ତ ତାକୁ ଆପଣ ଭାଙ୍ଗିକି ଖଟରେ ଯେମିତି ମୁଁ ପକେଇଛି, ସେଇଭଳି ଭାବରେ ପକେଇଦେବେ। ଗୋଟେ କମ୍ବଳ ଉପରେ ଆଉ ଗୋଟେ କମ୍ବଳ, ଏମିତି କରିକି ଆପଣ ଚାରି ପାଞ୍ଚଟା କମ୍ବଳ ପକେଇ ପାରିବେ। ସବୁବେଳେ ଚେଷ୍ଟା କରିବେ, କମ୍ବଳ ହେଉ ବା ବେଡ଼ସିଟ୍ ହେଉ, ତାର ଯଦି ଗୋଟେ ଅସଜଡ଼ା ପାର୍ଟ ଥାଏ, ମାନେ ଇକ୍ୱାଲ୍ ନଥାଏ ଗୋଟେ ପାର୍ଟ, ତ ତାକୁ ଆପଣ ଲୁଚେଇବା ପାଇଁ ଚେଷ୍ଟା କରିବେ। ଦୁଇ ସାଇଡ଼୍ରୁ ଯେମିତି ଇକ୍ୱାଲ୍ ରହିବ, ସାଇଜ୍ ରହିବ, ସେଥିପ୍ରତି ଆପଣ ଧ୍ୟାନ ଦେବେ। ସେସବୁ କହିବାକୁ ପଡ଼ିବ ନାହିଁ, ଆପଣମାନେ ତ ବେଡ଼୍ ସବୁବେଳେ ସଜାଉଥିବେ, ତ ସେ କଥା ଆପଣ ବୁଝିପାରୁଥିବେ। ଏବେ ଦେଖନ୍ତୁ, ମୁଁ ଯାହା କହିଲି ଏଠି ମୁଁ ଆପଣଙ୍କୁ କରିକି ଦେଖେଇଛି। ଯେଉଁ ସାଇଡ଼୍ରେ ରହୁଛି, ତା'ର ଖୋଲା ପଟ ରହୁଛି, ତାକୁ ମୁଁ ଖଟ ଆଡ଼କୁ ରଖିଛି। ଆଉ ଦୁଇ ସାଇଡ଼୍ ଆପଣ ଦେଖନ୍ତୁ, ଦୁଇ ସାଇଡ଼୍ ମୁଁ ଦେଖେଇ ଦେଇଛି। ଏପଟ ସାଇଡ଼୍ରେ ଯେତିକି ବଡ଼ ରହିବ କମ୍ବଳ, ସେପଟ ସାଇଡ଼୍ରେ ବି ସେତିକି ରହିବ, ଓହଳିକି ରହିବ। ଆଉ ଯଦି ଏପଟେ ବଡ଼ ସେପଟେ ସାନ ହେଇଯିବ, ତାହେଲେ ଭଲ ଦେଖାଯିବ ନାହିଁ। ତ ଦୁଇ ସାଇଡ଼୍ର ଆପଣଙ୍କୁ ଧ୍ୟାନ ରଖିବାକୁ ପଡ଼ିବ। ଏଠି ମୁଁ ତିନିଟା, ମାନେ ତଳେ ଦୁଇଟା ପତଳା ବେଡ଼ସିଟ୍ ରଖିଛି, ତା ଉପରେ ଗୋଟେ କମ୍ବଳ ରଖିଛି, ପତଳା କମ୍ବଳ, ତା ଉପରେ ଆଉ ଗୋଟେ କମ୍ବଳ ବି ଏଠି ରଖିବି। ସିଏ ବି ବିଲକୁଲ ମାନେ ଜଣା ବି ପଡ଼ିବ ନାହିଁ। ଏ ଯେଉଁ କମ୍ବଳ ଅଛି, ଇଏ ଆର ଯେଉଁ ସାଇଡ଼୍ ଅଛି, ସେ ପୁରା ସାଇଜ୍ ଅଛି, ଆପଣ ଦେଖିପାରୁଥିବେ ପୁରା ସାଇଜ୍ ଅଛି। କିନ୍ତୁ ଏବେ ଯେଉଁ କମ୍ବଳ ଆପଣଙ୍କୁ ଦେଖାଉଛି, ଏଇ ଯେଉଁ କ୍ରିମ୍ କଲର୍ର, ଇଏ ବିଲକୁଲ ସାଇଜ୍ ନାହିଁ।
ମାନେ ତାର ଅଧା ପାର୍ଟ ଯେମିତିକି ମାନେ ବଡ଼ ଆଉ ଗୋଟେ ସାନ, ଏଇଭଳି ଭାବରେ ସାଇଜ୍ ନାହିଁ। ସେଥିପାଇଁ ମୁଁ ତାକୁ ଏମିତି କରିଦେଇଛି, ମାନେ ଅଧା ଅଧା କରିଦେଇଛି, ଟିକେ ବଢ଼େଇ ଦେଇଛି। ବଢ଼େଇ ଦେଲେ କ'ଣ ହେବ? ଛୋଟ ପାର୍ଟ ଯେଉଁଟା ରହୁଛି ସେଇଟା ଭିତରେ ରହିଯିବ ଆଉ ବଡ଼ ପାର୍ଟ ତାକୁ କଭର୍ କରିଦେବ। ଯଦି କୌଣସି ଜାଗାରେ ଆପଣଙ୍କୁ ଲାଗିଲା କି ନାହିଁ ସାଇଜ୍ ନାହିଁ, ତା ଭିତରକୁ ଆପଣ ମୋଡ଼ିଦେବେ। ଆଶା କରୁଛି ମୋ କଥା ଆପଣ ବୁଝିପାରିବେ, ମୁଁ ବୁଝେଇବାକୁ ଯାହା ଚେଷ୍ଟା କରୁଛି। ଏବେ ଦେଖନ୍ତୁ, ମୁଁ ଏଠି ଖୋଲିକି ବି ଦେଖେଇ ଦେଇଛି ଆପଣଙ୍କୁ, ଇଏ ପୁରା ସାଇଜ୍ ଦେଖାଯାଉଛି ନା ନାହିଁ? ଏବେ ଦେଖନ୍ତୁ, ଏତିକ ଜିନିଷ ମୁଁ ତାକୁ ମୋଡ଼ି ଦେଇଛି ଭିତରକୁ, କାହିଁକିନା ଦେଖିବାକୁ ଲୁକ୍ଟା ଭଲ ଆସିବା ଦରକାର। ବେଡ଼୍ ଯଦି ସୁନ୍ଦର ହେଇକି ସଜା ହେଇଥିବ, ତାହେଲେ ଶୋଇବାକୁ ଇଚ୍ଛା ହେବ। ନହେଲେ ନିଦ ଲାଗିଲେ ତ ଏମିତିରେ ସମସ୍ତଙ୍କୁ ଶୋଇବାକୁ ଇଚ୍ଛା ହେବ, କିନ୍ତୁ ସୁନ୍ଦର କି ସଜେଇବାକୁ ସମସ୍ତଙ୍କୁ ଭଲ ଲାଗେ। ପ୍ରାୟ ମୋତେ ତ ବହୁତ ଭଲ ଲାଗେ ବେଡ଼୍କୁ ସୁନ୍ଦର କି ସଜେଇକି ତକିଆ ପକେଇକି, କିନ୍ତୁ ଅଂଶ କିଛି ରଖେଇ ଦିଏନି। ଯେତେ ସୁନ୍ଦର କଲେ କ'ଣ ହେବ, ସିଏ ମାନେ 2 ମିନିଟ୍ରେ ସେ ତା କାମ ସରିଯାଇଥିବ। ହଁ, ଯେତେବେଳେ ସ୍କୁଲ ଯାଇଥିଲା, ମୁଁ ସେଇ ଟାଇମ୍ରେ ହିଁ ସୁଟ୍ କରିଥିଲି, ତାପରେ ତା କାମ ସରିଯାଇଥିଲା। ତ ଏବେ ଆପଣ ଦେଖନ୍ତୁ, ତା ତଳେ ତିନିଟା, ମାନେ ଗୋଟେ ବ୍ଲାଙ୍କେଟ୍ ଅଛି ଆଉ ଦୁଇଟି ମାନେ ଟିକେ ପତଳା ପତଳା ବେଡ଼ସିଟ୍ ଅଛି, ତ ବିଲକୁଲ ଜଣା ବି ପଡ଼ୁନି। ନେକ୍ସଟ ଟିପ୍ ହେଉଛି, ଯଦି ଆପଣଙ୍କ ରୁମ୍ରେ ଯେମିତିକି ବେଡ଼୍ ଉପରେ ଆମେ ତିନି ଜଣ ଶୋଇଲେ ଆଉ ଜଣେ ଶୋଇବା ପାଇଁ ଜାଗା ନାହିଁ, କିନ୍ତୁ ଆନି ମୋତେ ଆଜି ପର୍ଯ୍ୟନ୍ତ ସେ ଛାଡ଼ି ପାରୁନି, ଛୋଟ ପିଲା ତ ମାମା ପାଖରେ ହିଁ ଶୋଇବି। ସେଥିପାଇଁ ଆମେ ତାକୁ କ'ଣ କରୁଛୁ, ଗୋଟେ ତାର ଯେଉଁ ଗଦି ଅଛି, ଜଣେ ସିଙ୍ଗିଲ୍ ବେଡ଼୍ର ଯେଉଁ ଗଦି ଜଣେ ଶୋଇଲା ଭଳି, ସେଇ ଗଦି ଇଏ 5 ଇଞ୍ଚର ଗୋଟେ ଗଦି ଅଛି, ତ ତାକୁ ଆମେ କ'ଣ କରୁଛୁ, ବେଡ଼୍ ତଳେ ଏମିତି ପକାଇ ଦେଉଛୁ ବେଡ଼୍ ସାଇଡ଼୍ରେ, ତ ସିଏ ସେଇଠି ଶୋଇପଡ଼ୁଛି। ସେ ଏଠି ଶୋଇଲେ କ'ଣ ହେବ, ତାକୁ ଟିକେ ମୁଁ ଆଉଁସି ଦିଏ, ତ ତା ନିଦ ହେଇଗଲା ପରେ ମୁଁ ଉଠି ପଳେଇଲେ ସେ ଆଉ ଜାଣିପାରିବ ନାହିଁ। ତ ସେ ସେଇଥିପାଇଁ ଆମ ପାଖରେ ଶୋଉଛି। ତ ଆପଣ ଏମିତି କରିପାରିବେ, ଯଦି କେହି ତଳେ ମାନେ ଶୋଇକି ବି ଖଟରେ ଶୋଇଲା ଭଳି ଫିଲ୍ କରିବା ପାଇଁ ଚାହୁଁଥିବେ, ତ ତାଙ୍କ ପାଇଁ ଗୋଟେ ଗଦି ଆପଣ ସେପାରେଟ୍ ବନେଇଦେବେ, ତ ଖଟରେ ଶୋଇଲା ପରି ଲାଗିବ। ଏ ବେଡ଼ସିଟ୍ ମୁଁ ଆଣିଛି ଆନିର ସେ ଗଦି ଉପରେ ପକାଇବା ପାଇଁ। ଆକୁ ମୁଁ ମିଶୋ ଆପ୍ରୁ ଅର୍ଡ଼ର କରିକି ଆଣିଛି। ମିଶୋ ଆପ୍ର ଲିଙ୍କ୍ କେମିତି ସେୟାର କରନ୍ତି ମୁଁ ଜାଣିନି, ଯଦି ମାନେ ଜାଣିପାରିବି ତାହେଲେ ଆପଣଙ୍କୁ ସେୟାର କରିଦେବି। ଇଏ ବେଡ଼ସିଟ୍ 183 ବୋଧେ ଏଇଭଳି କିଛି ପ୍ରାଇସ୍ ଥିଲା, 183 ବୋଧେ ଥିଲା, ମାନେ ବହୁତ କମ୍ ପଇସା। ତାର କପଡ଼ା ସେଇ ହିସାବରେ ଠିକ୍ଠାକ୍ ଲାଗିଲା। କ'ଣ ୟୁଜ୍ କଲେ କ'ଣ ହେବ ମୁଁ ଜାଣିନି, କିନ୍ତୁ ଦେଖିବା ପାଇଁ ସୁନ୍ଦର ଦେଖାଯାଉଛି। ଆନିର ଯେଉଁ ବେବି ପିଙ୍କ କଲର୍ର ବେଡ଼୍ ଅଛି, ହେଡ଼ବୋର୍ଡ଼ ଅଛି, ତା ସାଙ୍ଗକୁ ମ୍ୟାଚିଂ ହେଇଗଲା, ବେବି ପିଙ୍କ ୱିଥ୍ ହ୍ୱାଇଟ୍। ଆଉ ଇଏ ହେଉଛି କ୍ଲେ। ଘରେ ଆମର ଯେଉଁଠି ଦେଖିବେ ଏମିତିଆ କ୍ଲେ ଆପଣଙ୍କୁ ସବୁ ଜାଗାରେ ମିଳିବ। ତା ସହିତ ଜେଲି ବଲ୍, ଗୋଟେ ବଲ୍ ଆଣିଛନ୍ତି ଦୁଇ ଜଣ ଯାକ, ତାକୁ ପାଣିରେ ପକାଇଦେଲେ ସେ ଫୁଲିକି ବଡ଼ ହେଇଯାଉଛି। ତ ସିଏ ହେଉଛି ଜେଲି ବଲ୍। ଏଠି ଗୁରୁଦେବଙ୍କ ଦର୍ଶନ କରୁଛି। ମୁଁ ସବୁବେଳେ ଟିଭିରେ ସକାଳେ ଗୁରୁଦେବଙ୍କର ଯାହା ବି ମାନେ ବାର୍ତ୍ତା ଆସେ ତାକୁ ସବୁ ଶୁଣେ ଆଉ ଦର୍ଶନ ବି କରେ। ଆପଣଙ୍କର ଗୋଟେ ପ୍ରଶ୍ନ ଥିଲା କି ଟିଭି କେଉଁ ଦିଗରେ ଲଗେଇବା। ଟିଭି ଆପଣ ଦେଖିବେ, ଅର୍ଥାତ୍ କିଛି ସମୟ ବସିବେ, ଦେଖିବେ, ତ ଆପଣ ସେଇ ଦିଗକୁ କିଛି ସମୟ ଚାହିଁକି ରହିବେ। ସବୁବେଳେ ମନେ ରଖିଥିବେ, ଭଲ ଦିଗ ବା ପଜିଟିଭ୍ ଯେଉଁ ଆମର ଏନର୍ଜି ରହିଛି ଯେଉଁ ଦିଗରେ, ସେଇ ଦିଗକୁ ଯଦି ଆପଣ ଅଧିକ ସମୟ ଚାହିଁକି ରହିବେ ତାହେଲେ ଆପଣଙ୍କ ପାଇଁ ଭଲ। ତ ସେଇ ଦୁଇଟି ଦିଗ ଆପଣମାନଙ୍କୁ ସବୁବେଳେ ମୁଁ କହିଛି, ପୂର୍ବ ଏବଂ ଉତ୍ତର, ଏ ଦୁଇଟି ଦିଗ। ପିଲାମାନେ ପାଠ ପଢ଼ିଲା ବେଳେ ପୂର୍ବକୁ ଚାହିଁବେ ନଚେତ୍ ଉତ୍ତରକୁ ଚାହିଁବେ। ଟିଭି ଦେଖିଲା ବେଳେ ଆପଣ ପୂର୍ବକୁ ଚାହିଁବେ ନଚେତ୍ ଉତ୍ତରକୁ। ଆମର ଏଇ ଟିଭି ୟୁନିଟ୍ ଉତ୍ତର ଦିଗରେ ତିଆରି ହେଇଛି। ଚାଉଳ ଡବା ବିଷୟରେ ଆଉ ଗୋଟେ କମେଣ୍ଟ ଆସିଥିଲା କି ଦିଦି ଆଉ ଟିକେ ଭଲ କି ଦେଖାନ୍ତୁ। ମୁଁ ଆପଣଙ୍କୁ ସର୍ଟ ଭିଡ଼ିଓରେ ବି ଦେଖେଇଦେବି। ଏ ଭିଡ଼ିଓଟି ଏତେ ମାନେ ସ୍କ୍ରିନ୍ ଛୋଟ ହେଇଯାଇଛି, ତ ଏତେ ଭଲସେ ବୁଝି ହେଉଥିବ କି ନାହିଁ। ଏଠି ବକ୍ସ ଗୋଟେ ରହିଛି ସ୍କୋୟାର ସେପ୍ର, ତା ଉପରେ ଆଉ ଗୋଟେ ପ୍ଲାଇକୁ ମୁଁ ତାଙ୍କୁ କହିଥିଲି ସର୍କଲ୍ ସେପ୍ରେ କାଟିଦେବା ପାଇଁ, ତ ସେମିତି କାଟି ଦେଇଥିଲେ ଯେମିତିକି ଚାଉଳ ଡବାର ମାପରେ। ଅଂଶ ପୁରା ମାନେ ବଡି ବିଲ୍ଡର ପୁରା ଟେକିକି ରଖିଦେଲା ଡବା। ତ ତା ଭିତରେ ଆମେ ଚାଉଳ ରଖିଦେବା। ଚାଉଳ ରଖିଦେଇକି ତାପରେ ଯେତେବେଳେ ଆମର ଦରକାର, ଆମେ ଡ୍ରକୁ ଯେମିତି ବାହାରକୁ ଟାଣିକି ନେଇକି ଆସେ, ସେମିତି ଚାଉଳ ଡବାକୁ ଆମେ ଟାଣିକି ଆଣିବା। ଏମିତି ହେବା ଦ୍ୱାରା କ'ଣ ହେବ ନା, ଚାଉଳ ଡବା ଭିତରୁ ଆମେ ଚାଉଳ ଠିକ୍ସେ ଆଣିପାରିବା। ତାପରେ ତାକୁ ଭିତରକୁ ରଖିବା ପାଇଁ ସହଜ। ଆମେ କିନ୍ତୁ ଯଦି ଖାଲି ରଖିଦେବା, ତାହେଲେ ତାକୁ ବଙ୍କା କରି ବେଣ୍ଡ କରି ଆଣିବାକୁ ପଡ଼ିବ, ତ ସେଠି ଟିକେ ପ୍ରୋବ୍ଲେମ୍ ହୋଇଥାଏ। ଏ ଡବାରେ 30 କେଜି ଚାଉଳ ରହୁଛି, ଯାହାକୁ ଆମେ ଇଜିଲି ବାହାର କରିପାରୁଛୁ ଆଉ କ୍ଲୋଜ୍ କରିପାରୁଛୁ। ଘରେ ଯଦି ଆପଣଙ୍କର କକ୍ରୋଚ୍ ଆସୁଛନ୍ତି, ଅଧିକ ପିମ୍ପୁଡ଼ି ହେଉଛନ୍ତି କିମ୍ବା ଉଇ ହେଉଛନ୍ତି, ତା'ର ଟ୍ରିଟମେଣ୍ଟ କରିବା ପାଇଁ କିଛି ଲୋକ ବି ଅଛନ୍ତି। ତାଙ୍କର କିଛି ମେଡ଼ିସିନ ସେପାରେଟ୍ ଅଛି, ସେ ପୁରା ଟିମ୍ ଆସି କାମ କରନ୍ତି। ତ ଆମ ଘରେ ସେମାନେ ଉଇ ଟ୍ରିଟମେଣ୍ଟ କରିକି ଯାଇଥିଲେ, ଯାହା ମୁଁ ପୂର୍ବରୁ ଆପଣଙ୍କ ସହିତ ସେୟାର କରିଥିଲି। ଏବେ ସେମାନେ ଆସିଥିଲେ କକ୍ରୋଚ୍ ପାଇଁ କିଛି ମେଡ଼ିସିନ ଲଗାଇବା ପାଇଁ ଘରେ, କିନ୍ତୁ ଠାକୁର ଘର ଭିତରକୁ ମୁଁ ସେମାନଙ୍କୁ ଆଲାଉ କରିନଥିଲି। ତ ମୁଁ କହିଲି, ଯଦି ସେମିତି କିଛି କଷ୍ଟ କାମ ହେଇଥିବ ତାହେଲେ ଯାଆନ୍ତୁ, ନାଇଁ ତ କିଛି ସରଳ କାମ ଅଛି ତ ମୁଁ ନିଜେ କରିଦେବି। ତ ସିଏ ମୋତେ ଦେଇଥିଲେ, ମୁଁ ସେତେବେଳେ ସୁଟ୍ କରିଦେଇଥିଲି। ଏମିତି କିଛି ଗନ୍ ଭଳିଆ ଅଛି, ତ ତାକୁ ପ୍ରେସ୍ କରିକି ଟିକେ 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 ବିନ୍ଦୁ ଭଳି ସେ ମେଡ଼ିସିନ ଲଗେଇବାର ଅଛି। ତ ମୁଁ ଲଗେଇ ଦେଇଥିଲି ସବୁ ହିଞ୍ଜେସ୍ ପାଖରେ, ଡୋର୍ର ହିଞ୍ଜେସ୍ ପାଖରେ। ତ ସେମାନଙ୍କ ସହିତ ମୁଁ କଥା ହେଉଥିଲି। ମୁଁ କହିଲି, ଆପଣ ଓଡ଼ିଶାର ସବୁ ଡିଷ୍ଟ୍ରିକ୍ଟରୁ ଯାଇ କାମ କରିବେ ନା? ହଁ, ଆମେ କାମ କରିବୁ। ତ ଆପଣମାନେ ଯଦି କହିବେ, ମୁଁ ତାଙ୍କର ନମ୍ବର ଆପଣଙ୍କୁ ଦେଇଦେବି, କମ୍ୟୁନିଟିରେ ସେୟାର କରିଦେବି, ନଚେତ୍ କେଉଁ ଭିଡ଼ିଓରେ କହିଦେବି। ଦେଖନ୍ତୁ, ମୋର କୌଣସି ବ୍ୟକ୍ତିଗତ ସ୍ୱାର୍ଥ ନାହିଁ କୌଣସି ଜିନିଷରେ, କିନ୍ତୁ ଲୋକମାନେ ଯିଏ ଅସୁବିଧାରେ ପଡ଼ନ୍ତି, ବାସ୍ତବରେ ମୋର ହେଲ୍ପ ଚାହାନ୍ତି, ମୁଁ ତାଙ୍କୁ ସାହାଯ୍ୟ କରିବାକୁ ଚାହେଁ। ଯେମିତିକି ମୁଁ ଓଡ଼ିଆରେ ମୂର୍ତ୍ତି ବହୁତ ଲୋକ ଖୋଜନ୍ତି, ତ ଗୋଟେ ମୂର୍ତ୍ତି ଦୋକାନର ଆଡ୍ରେସ୍ ବି ଦେଇଥିଲି। କିନ୍ତୁ ମୁଁ ବିଲକୁଲ ତାଙ୍କଠାରୁ ମାନେ କୌଣସି ପ୍ରକାର ଆର୍ଥିକ ଇଏ ସେସବୁ କିଛି ବି ନାହିଁ ମୋର। ତ ଲୋକ ଭୁଲ ବି ବୁଝୁଥିବେ, ତ ମୋତେ ସେଇ ଦୃଷ୍ଟିରୁ ଭାରି ଖରାପ ଲାଗେ କିଛି ଦେବା ପାଇଁ। କିନ୍ତୁ ଏମିତି ବି କିଛି କମେଣ୍ଟ ଆସେ କି ଦିଦି, ଆମେ ବହୁତ ହଇରାଣ ହେଉଛୁ, ଟିକେ ହେଲ୍ପ କରିଦିଅନ୍ତୁ। ତ ସେଇଥିପାଇଁ ଆପଣଙ୍କୁ କହୁଛି, ମୁଁ ତାଙ୍କୁ ପଚାରିଥିଲି, ଯଦି କହିବେ ନମ୍ବର ଦେଇଦେବି। ଏ ମେଡ଼ିସିନର ପ୍ରାଇସ୍ କେତେ ରହିବ, ଆପଣଙ୍କ ଘରର ସ୍କୋୟାର ଫୁଟ୍ ଅନୁସାରେ ସେମାନେ ଡିସାଇଡ଼୍ କରିବେ। ତା ସହିତ ଇଏ କେତେ ବର୍ଷ ରହିବ, କ'ଣ କାମ କରିବ, ଆପଣ ନିଜେ କଥା ହେଇଗଲେ ଭଲ। ମୁଁ ବା ତାଙ୍କ କଥା କାହିଁକି କହିବି? ସିଏ ତାଙ୍କ ନିଜ ମେଡ଼ିସିନ ବିଷୟରେ ନିଜେ କହିବାଟା ଭଲ। ଆମ ଘର ପାଖରେ ଗୋଟେ ପାର୍କ ଥିଲା, ଏବେ କିନ୍ତୁ ଆହୁରି ପାଖରେ ଗୋଟେ ପାର୍କ ଖୋଲିଯାଇଛି, ଯେଉଁଠି ପିଲାମାନେ ଖେଳିଲେ ମୁଁ ଦେଖିପାରୁଛି। ଆଗରୁ ପିଲାମାନେ ଯେତେବେଳେ ପାର୍କ ଯାଆନ୍ତି, ଆମ ଘରର ହାଉସ୍ ହେଲ୍ପର, ଅଫିସ୍ ବୟ ଏମାନେ ତାଙ୍କୁ ନେଇକି ଯାଆନ୍ତି ପାର୍କରେ ଖେଳିବା ପାଇଁ। ତ ସେମାନେ ଗୋଟେ ଜାଗାରେ ବସନ୍ତି, ଏମାନେ ଖେଳନ୍ତି, ଖେଳି ସାରିଲା ପରେ ନେଇକି ଆସନ୍ତି। ମୁଁ କିନ୍ତୁ ଦେଖିପାରେନି, ସବୁବେଳେ ମନଟା ଥାଏ କି କେମିତି ଖେଳୁଛନ୍ତି। କିନ୍ତୁ ଏଠି ମୁଁ ବାଲକୋନିରେ ଛିଡ଼ା ହେଇକି ଦେଖିପାରୁଛି। ଭିଡ଼ିଓ ସୁଟ୍ କଲାବେଳେ ମୁଁ ଜୁମ୍ କରିକି ବି ପାଖକୁ ପୁରା ଆଣିକି ତାଙ୍କୁ ଦେଖିପାରୁଛି କି କ'ଣ କରୁଛନ୍ତି, କେମିତି ଖେଳୁଛନ୍ତି। ଆପଣଙ୍କର ପ୍ରଶ୍ନ ଥିଲା କି ମୁଁ କାହିଁକି କ୍ୟାମେରା ସାମ୍ନାକୁ ଆସେ ନାହିଁ, ମୋ ଘର କେଉଁଠି, ସେ ବିଷୟରେ ବି ମୁଁ ବିଶେଷ କିଛି କୁହେ ନାହିଁ। କେବଳ ସେତିକି ନୁହେଁ, ମୁଁ ମୋ ଆଡ଼ୁ କହୁଛି, ମୋ ଫ୍ୟାମିଲି ମେମ୍ବରଙ୍କୁ ମୁଁ ସବୁବେଳେ ସୋସିଆଲ ମିଡ଼ିଆରୁ ଦୂରେଇ ରଖେ। ଆଗକୁ ଆହୁରି ଦୂରେଇ ଦେବି। ବିଲକୁଲ କେହି ବି କ୍ୟାମେରା ସାମ୍ନାକୁ ଆସିବେ ନାହିଁ। ମୁଁ ନିଜେ ଆସେ ନାହିଁ ଏବଂ ମୋ ଘର କେଉଁଠି ସେ ବିଷୟରେ ମୁଁ ଡିଟେଲରେ କିଛି କୁହେ ନାହିଁ, କାହିଁକିନା ଏଇଟା ହେଉଛି ସୋସିଆଲ ମିଡ଼ିଆ। ଆପଣ ନିଜେ ଦେଖୁଛନ୍ତି ବୋଲି ଆପଣ ଭାବନ୍ତୁ ନାହିଁ କି ଆପଣ ଏକା ଦେଖୁଛନ୍ତି। ଏ ଭିଡ଼ିଓ ଯେଉଁଠି ବି ଯିଏ ଚାହିଁବ ଦେଖିପାରିବ। ପବ୍ଲିକଲି ଆମେ ଭିଡ଼ିଓ ସେୟାର କରୁଛୁ। ଯଦି ପବ୍ଲିକଲି ଆମେ ନିଜର ଘର, ନିଜର ପରିବାର ସଦସ୍ୟ, ନିଜେ ସମସ୍ତେ ଆମେ ଓପେନଲି ସମସ୍ତଙ୍କ ସାମ୍ନାକୁ ପଳେଇ ଆସିବୁ, ହୁଏତ କେହି ଶତ୍ରୁତା ଆମ ସହିତ କରିପାରନ୍ତି। ତ ଆପଣ ଏଠି ନିଶ୍ଚୟ କହିପାରନ୍ତି କି ଶତ୍ରୁତା ଆମ ସହିତ କିଏ ବା କାହିଁକି କରିବ? କରିବାର କାରଣ ଏଇଆ ଯେ ମୋର ଯେଉଁ ଚ୍ୟାନେଲ୍ ରହିଛି, ମୁଁ ଓଡ଼ିଆ ଚ୍ୟାନେଲ୍, ସେଠି ଯେଉଁମାନେ ହିନ୍ଦୁ ଧର୍ମର ବିରୋଧୀ, ସନାତନ ଧର୍ମର ବିରୋଧୀ, ସେ ବିରୋଧୀମାନଙ୍କୁ ମୁଁ ବିରୋଧ କରିଥାଏ। ଇଏ ଗୋଟେ ଛୋଟିଆ କଥା ନୁହେଁ। ବିରୋଧୀଙ୍କୁ ବିରୋଧ କରିବା ଶତ୍ରୁତା କରିବା ସହିତ ସମାନ। ଆଉ ଯେଉଁମାନଙ୍କୁ ମୁଁ ବିରୋଧ କରେ, ସେମାନେ ଅଣହିନ୍ଦୁ, ମୁସଲିମମାନଙ୍କ ନାଁ ନେଇକି ଡାଇରେକ୍ଟ ମୁଁ ଭିଡ଼ିଓ ସେୟାର କରିଥାଏ। ତେଣୁ ନିଜ ପରିବାରର ସେଫ୍ଟି ମଧ୍ୟ ମୋର ଦାୟିତ୍ୱ। ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ, ଯେତେ ବି ମୋ ଜୀବନ ପ୍ରତି ବିପଦ ଆସୁ, ମୁଁ କେବେ ପଛକୁ ହଟିବି ନାହିଁ। ମୋ ଧର୍ମକୁ ବଞ୍ଚେଇବା ପାଇଁ, ମୋ ସମାଜକୁ ବଞ୍ଚେଇବା ପାଇଁ ମୋର ଯେତିକି କର୍ତ୍ତବ୍ୟ, ମୋ ଦେଶ ପାଇଁ ମୋର ଯେତିକି କର୍ତ୍ତବ୍ୟ, ମୁଁ ନିଶ୍ଚୟ କରିବି। ମୁଁ ମୋର ବାପା ମାଆଙ୍କ କଥା କହିଲେ କାନ୍ଦି ପକାଏ, ମୁଁ ମୋର ପିଲାମାନଙ୍କ କଥା କହିଲେ କାନ୍ଦି ପକାଏ, ମୁଁ ମୋ ଧର୍ମ କଥା କହିଲେ ବି କାନ୍ଦି ପକାଏ, ଆଉ ମୋ ଦେଶ କଥା କହିଲେ ବି ମୁଁ କାନ୍ଦି ପକାଏ। ଯଦି ମୁଁ ମୋ ଭାରତ ପାଇଁ କିଛି କରିପାରିଲି, ମୋ ଧର୍ମ ପାଇଁ କିଛି କରିପାରିଲି, ମୋ ଲୋକମାନଙ୍କ ପାଇଁ କିଛି କରିପାରିଲି, ମୋ ହିନ୍ଦୁ ଭାଇ ଭଉଣୀଙ୍କ ପାଇଁ କିଛି କରିପାରିଲି, ତାହେଲେ ମୋର ଜନ୍ମ ସାର୍ଥକ। ଆଉ ସେଥିପାଇଁ ମୁଁ ମୋର ପରିଚୟ, ମୁଁ କ୍ୟାମେରା ସାମ୍ନାକୁ ଆସେନି। ନିଜକୁ ଫେମସ୍ କରିବାର କିଛି ଆବଶ୍ୟକତା ମୋର ନାହିଁ। ସେ ଉଦ୍ଦେଶ୍ୟ ନେଇକି ମୁଁ ସୋସିଆଲ ମିଡ଼ିଆକୁ ଆସିନଥିଲି। ଭଗବାନଙ୍କର ଇଚ୍ଛା ଥିଲା, ତେଣୁ ମୁଁ ଆସିଥିଲି। ମୁଁ ଏତିକି ଜାଣିଛି କି ମୁଁ ଭଲ କାମ କରିବି, ଲୋକମାନଙ୍କୁ କିଛିଟା ଭଲ ଜିନିଷ ଶିଖେଇବି। ମୋତେ କେହି ନ ଦେଖିଲେ ନାହିଁ, ମୋର କଥା ତାଙ୍କ ହୃଦୟ ତ ନିଶ୍ଚୟ ରହିବ, ଯଦି ମୋ ଦ୍ୱାରା କେହି ଉପକୃତ ହେଇଥିବେ। ମୋ ସ୍ୱାମୀ ବି ଠିକ୍ ଏଇ କଥା କୁହନ୍ତି କି ଅନ୍ୟମାନଙ୍କ ଉପକାରରେ ତୁମେ ଆସିବା ଦରକାର, ତୁମର ଭିଡ଼ିଓ ବି ଅନ୍ୟମାନଙ୍କର କାମରେ ଲାଗିବା ଦରକାର। ସେତିକି ଜିନିଷ ହେଇଗଲେ ଯଥେଷ୍ଟ। ନିଜର ଚେହେରାର ଦେଖେଇବାର କୌଣସି ଆବଶ୍ୟକତା ନାହିଁ। ଆମର ତ ପୂଜା ଚ୍ୟାନେଲ୍, ଆମେ ପୂଜା କରିକି ଦେଖେଇବା, ଠାକୁରଙ୍କୁ ଦେଖେଇବା। ଆମ ଠାକୁର ହେଉଛନ୍ତି ଆମର ପରିଚୟ, ଆମର ରୂପ ଗୁଣ, ଆମର ଘର, ସବୁକିଛି ହେଉଛନ୍ତି ଆମର ଠାକୁର। ତେଣୁ ଆମ ଠାକୁରଙ୍କ ପରିଚୟରେ ଆମେ ବଞ୍ଚିବା, ଆମ ନିଜସ୍ୱ କୌଣସି ପରିଚୟ ହିଁ ନାହିଁ। ତେଣୁ ମୋ ସ୍ୱାମୀ ପ୍ରଥମରୁ ମୋତେ ବୁଝେଇଥିଲେ କି ସୋସିଆଲ ମିଡ଼ିଆ ଏତେ ଯେତେ ଭଲ ଆମେ ଭାବୁଛେ ବାହାରୁ, ସେତେ ଭଲ ନୁହେଁ। ବର୍ତ୍ତମାନ ବି ଆପଣମାନେ ଦେଖୁଥିବେ କେତେ ସବୁ ରୋଷ୍ଟିଂ ଚ୍ୟାନେଲ୍ କ'ଣ ସବୁ ବାହାରିଛି, କେତେ ସବୁ ଝଗଡ଼ା ଝାଣ୍ଟି, ଅଶ୍ଳୀଳ ଭାଷା, ଏସବୁ ଜିନିଷ ଆମେ ସହିବା ସମ୍ଭବ ନୁହେଁ। କାହିଁକିନା ଆମେ ସମାଜରେ ଆମ ଶାଶୁ ଶ୍ୱଶୁରଙ୍କର ପ୍ରତିଷ୍ଠା ଅଛି ଏବଂ କରଣ ଘର ଆମର, ଆମ ଘରର ବୋହୂମାନେ ବାହାରକୁ ବି ବାହାରନ୍ତିନି। ମାନେ ଆଗ ଯୁଗ କଥା କହୁଛି। ଏବେ ତ ଆମେ ଟିକେ ହେଲେ ବାହାରକୁ ଯାଉଛୁ କି ଆମ ଶାଶୁ ଶ୍ୱଶୁର ଆଲାଉ କରୁଛନ୍ତି ଡ୍ରେସ୍ ପିନ୍ଧିବାକୁ। ଆଲାଉ କ'ଣ କୁହନ୍ତି, ମୋ ନଣନ୍ଦ ତ ଗାଳି କରନ୍ତି ଡ୍ରେସ୍ ନ ପିନ୍ଧିଲେ। ତ ଆମ ଫ୍ୟାମିଲି ବର୍ତ୍ତମାନ ବାହାରେ ରହିକି ଅଲଗା ପ୍ରକାରର ହେଇଗଲେଣି। କିନ୍ତୁ ଆମ ଶାଶୁଘର ଗାଁ ଯେଉଁଠି, ଆମେ ତ ସେଠିକୁ ବହୁତ ଥରେ, ମୁଁ ଥରିଏ ଯାଇଥିଲି। ସେଠି ମୋ ଯିଏ ଅଛନ୍ତି ନନା ଆଉ ଯେଉଁ ବଡ଼ ନାନୀ ହେରିକା ଅଛନ୍ତି, ସେମାନେ ପୁରା ଘୋଡ଼େଇ ହେଇକି ସବୁବେଳେ ରହିଥିବେ। ତେଣୁ ଘରର ପରିବାରର ମର୍ଯ୍ୟାଦା ଏସବୁକୁ ଦେଖିବାକୁ ପଡ଼ିବ। ଆମେ ଘରର ବୋହୂ, ତେଣୁ ସେଇ ହିସାବରେ ଆମକୁ ଚଳିବାକୁ ପଡ଼ିବ। ତା ସହିତ ସମାଜ ପ୍ରତି, ଦେଶ ପ୍ରତି, ଧର୍ମ ପ୍ରତି ଯେଉଁ କର୍ତ୍ତବ୍ୟ ଅଛି, ସେ କର୍ତ୍ତବ୍ୟକୁ ନିଜ ମର୍ଯ୍ୟାଦା ଭିତରେ ରହିକି ମୁଁ ପାଳନ କରିବାକୁ ଚାହେଁ। ଏବଂ ଆପଣମାନେ ପଚାରିଲେ, ସେଥିପାଇଁ ମୋ ମନର କଥା ମୁଁ ଆଜି ଆପଣଙ୍କୁ କହିପାରିଲି। ଆପଣଙ୍କ ପ୍ରଶ୍ନ ପାଇଁ ବହୁତ ବହୁତ ଧନ୍ୟବାଦ। ଆଉ ଗୋଟେ ଭଲ ଜିନିଷ ମୁଁ ଆପଣଙ୍କୁ ଦେଖେଇ ଦେଇଛି। ଶ୍ରୀ ଲେଦର ବୋଲି ଗୋଟେ ମାନେ ସପ୍ ଅଛି, କଟକରେ ଅଛି, ଭୁବନେଶ୍ୱରରେ ବି ଅଛି। ସେଠୁ ଆନିର ସ୍କୁଲ ବ୍ୟାଗ୍ ଆସେ। ତ କ୍ଲାସ୍ 1ରେ ଯେତେବେଳେ ପଢ଼ିଲା କେଭିରେ, ସେବେଠାରୁ ବ୍ୟାଗ୍ ଆସିଛି। ବହୁତ ଭଲ ବ୍ୟାଗ୍, ମାନେ ତା'ର କଷ୍ଟ ଆପଣଙ୍କୁ 1000 ରୁପିଜ୍ ତ ନିଶ୍ଚୟ ପଡ଼ିଯିବ। ମାନେ ଶସ୍ତାରେ ସେ ବ୍ୟାଗ୍ ମିଳିବ ନାହିଁ। କିନ୍ତୁ ଆପଣ ଯେଉଁ 1000 ରୁପିଜ୍ ଦେଇକି ଆଣିଥିବେ, ତା'ର ପୁରା ଫାଇଦା ଆପଣ ଉଠାଇ ପାରିବେ। ପୁରା 3 ବର୍ଷ ଆପଣଙ୍କର ବ୍ୟାଗ୍ କିଛି ହେବ ନାହିଁ। ଆଉ କେଭିର ସବୁ ସବୁ ବ୍ୟାଗ୍ ଆଉ ପାଣି ବୋଟଲ, ଟିଫିନ୍, ଏସବୁ ଜିନିଷ ପୁରେଇ ଦେଲା ପରେ ସେ ତ ପୁରା 7-8 କେଜି ଯେମିତି ୱେଟ୍ ହେଇଯାଉଛି। ଏତେ ୱେଟ୍କୁ ସେ ଡେଲି ଡେଲି ପୁଣି ବୋହିକି ନେଇକି ଯାଉଛନ୍ତି ସ୍କୁଲ। ସେଠି ପୁଣି ରଖିବା ପାଇଁ ବି ସୁବିଧା ନଥିଲା। ଆନି କୁହେ କି ତଳେ କ'ଣ ଏମିତି ରଖିଦିଅନ୍ତି, ପିଲାମାନେ ଚଢ଼ିକି ଯାଆନ୍ତି, ଏଇଭଳି ଟାଇପ୍ର। କିନ୍ତୁ 3 ବର୍ଷ ଗୋଟେ ବ୍ୟାଗ୍ ଗଲା, ତାପରେ ଗୋଟେ ନୂଆ ବ୍ୟାଗ୍ ଆସିଲା। ଏଥିରେ ବହୁତ କିଛି ଅପସନ୍ ଅଛି। ଏଠି ଯେମିତି ତା'ର ନାଁ ଏସବୁ, ଆଡ୍ରେସ୍ ଏସବୁ ଲେଖିକି ଏଠି ରଖିପାରିବ, ୱାଟର୍ ବଟଲ୍ଟା ରହିପାରିବ, ଲ୍ୟାପଟପ୍ ପାଇଁ ସ୍ପେସ୍ ଅଛି। ୱାଟର୍ ବଟଲ୍ ଯେମିତି ପଡ଼ିବ ନାହିଁ, ସେଥିପାଇଁ ଦୁଇଟା, ଗୋଟେ ଜିପ୍ ଲକ୍ ଆଉ ଗୋଟେ ତାର ଉପରେ ବି ଗୋଟେ ଏମିତିଆ ପ୍ଲାଷ୍ଟିକ୍ର ଲକ୍ ଅଛି। ବହୁତ ଗୁଡ଼ିଏ ପ୍ୟାକେଟ୍ ଅଛି, ବହୁତ ଜିନିଷକୁ ସେପାରେଟଲି ରଖିହେବ। ସବୁ ଦୃଷ୍ଟିରୁ ଭଲ। ବହୁତ ଦିନ ଲାଷ୍ଟିଂ କଲା, 3 ବର୍ଷ। ଗୋଟେ ବ୍ୟାଗ୍ 3 ବର୍ଷ ଯିବ ପସିବୁଲ୍ ନୁହେଁ। ପୁଣି ପିଲାମାନଙ୍କ ସ୍କୁଲ ବ୍ୟାଗ୍, ସେ ପୁଣି ଯେଉଁଠି ଫୋପଡ଼ା କଚଡ଼ା ତାଙ୍କର ମାନେ ସ୍କୁଲରେ ପିଲା ତା ଉପରେ ଚଢ଼ିଯିବା, ଏସବୁ ପରିସ୍ଥିତିରେ ବି ଅଧିକ ଦିନ ଗଲା। ସେଥିପାଇଁ ଆପଣଙ୍କ ସହିତ ସେୟାର କଲି, ଆପଣଙ୍କ ପିଲାଙ୍କ ପାଇଁ ମଧ୍ୟ ଆଣିପାରିବେ। ମୁଁ ଗୋଟେ ଜାଗାକୁ ଯାଇଥିଲି, ତାଙ୍କର ଗୋଟେ କବାଟ, ମାନେ ମେନ୍ ଡୋର୍ ଯେଉଁଠି, ସେ କବାଟରେ ଏତେ ସବୁ ଚିତ୍ର, ମାନେ ଏତେ ସବୁ କାଠରେ ସବୁ ଅଙ୍କା ଯାଇଛି। ସବୁ ଜିନିଷ କାଠରେ ମାନେ ଖୋଳା ହେଇକି ତିଆରି କରାଯାଇଛି। କଳସ, ଦୁଇ ଜଣ ମାନେ ନାରୀ ବସିଛନ୍ତି, କିଏ ନୃତ୍ୟ କରୁଛନ୍ତି। ଏ ସବୁ ଯାକ ପୁରୁଣା ଜିନିଷ ଦେଖିକି ନା, ପୁରୁଣା ଜିନିଷ ଦେଖିଲେ ମୁଁ ଗୋଟେ ଅଲଗା ଦୁନିଆକୁ ପଳାଇଯାଏ। ମୁଁ ମାନେ ଭାରି ଖୁସି ଲାଗେ କି ଏ ସଂସ୍କୃତି, ମହାନ ସଂସ୍କୃତି ପରମ୍ପରାରେ ମୁଁ ଜନ୍ମ ହେଇଛି। ଆହା, କେଡ଼େ ଭାଗ୍ୟ ମୋର! ମାନେ ଆମର ପୂର୍ବଜ ଯିଏ, ସେ ଏତେ ମାନେ ତାଙ୍କର ଗୁଣ ଥିଲା, ଏତେ ସବୁ ଜିନିଷ ଜାଣିଥିଲେ। ଭାରି ଖୁସି ଲାଗେ ଭିତରକୁ। ତ ମୁଁ ଦେଖିଲି, ସାଙ୍ଗେ ସାଙ୍ଗେ ସୁଟ୍ କଲି। ମୁଁ କହିଲି ଆପଣଙ୍କୁ ଦେଖେଇବି। ମୁଁ ଓଡ଼ିଆରେ ବି ସର୍ଟ ଭିଡ଼ିଓ ସେୟାର କରିଦେବି, ଆପଣ ସେଠି ଦେଖିବେ, ଟିକେ ବଡ଼ ବଡ଼ ଦେଖାଯିବ। ଏଠି ମୁଁ ଖାଲି ଏ ବଡ଼ ଭିଡ଼ିଓରେ ଏମିତି ଆଡ଼୍ କରିଦେଇଛି। ହସ୍ତି ଅଛନ୍ତି, ସବୁ ଶୁଭ ମାନେ ଚିହ୍ନ। ଭାରି ଖୁସି ଲାଗିଲା ଦେଖିକି। ଆଉ ମଝିରେ ମଝିରେ ଫୁଲ, ପିତ୍ତଳର ମାନେ ଗୁବ ସବୁ ରହିଛି, ସବୁ ପିତ୍ତଳର ରହିଛି। ବର୍ତ୍ତମାନ ସମୟରେ ଏସବୁ ପୁରୁଣା ଚିହ୍ନକୁ ସମସ୍ତେ ପୁରୁଣା କାଳିଆ ଜିନିଷ ବୋଲି କହୁଛନ୍ତି। ଦେଖନ୍ତୁ, ଇଏ ମିରରରେ ମୁହଁ ଦେଖୁଛନ୍ତି, ଆଉ ଛୋଟ ମୁହଁଟେ ବି ସେ ମିରରରେ ମାନେ ସେ ତିଆରି କରିଛନ୍ତି। କେମିତି ସେ ମିସ୍ତ୍ରୀ ସବୁ ଥିଲେ ସେ ସମୟରେ, ମୋତେ ଭାରି ଖୁସି ଲାଗିଲା ଦେଖିକି। ଏବେ ସମସ୍ତେ ଆକୁ କହିବେ ପୁରୁଣା କାଳିଆ ଜିନିଷ, କିନ୍ତୁ ଏଇ ପୁରୁଣା ଜିନିଷକୁ ଯଦି ଆପଣ ନିଜ ଘରେ ଆଡ଼୍ କରିବେ, ଏମିତି ସବୁ ଆଣ୍ଟିକ୍ ପିସ୍ ଏବେ ସବୁ ଘରେ ରଖୁଛନ୍ତି। ଘରେ ଆମେ ମଡ଼ର୍ଣ୍ଣ ଲୁକ୍ ସହିତ ଏସବୁ ଟ୍ରାଡ଼ିସନାଲ୍ ଜିନିଷକୁ ବି ଟିକେ ଟିକେ ଜାଗା ଦେବା କଥା, ଯାହାକୁ ଦେଖିଲେ ଆମର ପୁରୁଣା ସଂସ୍କୃତି, ପରମ୍ପରା, ଐତିହ୍ୟ ଏସବୁ ଆମର ମନେ ପଡ଼ିବ। ପିଲାମାନେ ମଧ୍ୟ ଏ ସଂସ୍କୃତି ପରମ୍ପରା ସହିତ ଯୋଡ଼ି ହେଇକି ରହିବେ। ଆମେ ମାଟି ସହିତ ଯୋଡ଼ି ହେଇକି ରହିବା, ମା ସହିତ ଯୋଡ଼ି ହେଇକି ରହିବା। ତେଣୁ ସେଥିପାଇଁ ଦେଖେଇଥିଲି ଆପଣଙ୍କୁ, ବହୁତ ଭଲ ଲାଗିଲା ଏ କବାଟଟି। ଆପଣଙ୍କୁ ମୁଁ ସବୁବେଳେ କହିଥାଏ, ଆନିଅନ୍ସ ଚ୍ୟାନେଲରେ ମୁଁ ମୋର ମନ କଥା କୁହେ, ମନ ବହୁତ ହାଲକା ହେଇଯାଏ ଏଠି କଥା ହେଲେ। ଏଇ ଚ୍ୟାନେଲରେ ମୋର ଭ୍ୟୁଜ୍ କମ୍ ଆସୁ, କିନ୍ତୁ ଯେତିକି ଜଣ ସଦସ୍ୟ ମୋର ଏଇ ଚ୍ୟାନେଲରେ ଅଛନ୍ତି, ସମସ୍ତେ ବହୁତ ଭଲ, ବହୁତ ଏତେ ସୁନ୍ଦର ସୁନ୍ଦର କମେଣ୍ଟ ଲେଖନ୍ତି, ଏତେ ସରଳିଆ ଲୋକ ଆପଣମାନେ। ମୁଁ ବି ବେଳେବେଳେ ଭାବିଲେ ଭାରି ଦୁଃଖ ଲାଗେ ଆପଣମାନଙ୍କ ପାଇଁ କି କେବେ କୌଣସି ପରିସ୍ଥିତିରେ ଆପଣଙ୍କୁ କେହି ଦୁଃଖ ନ ଦେଉ। ତ ଆପଣମାନଙ୍କର କମେଣ୍ଟ ବି ପଢ଼ିଲେ ବହୁତ ହାଲକା ଲାଗେ। ମୁଁ ଓଡ଼ିଆ ଗୋଟେ ଅଲଗା ପ୍ରକାରର ଚ୍ୟାନେଲ୍, ସେଠି ପୂଜା ଚ୍ୟାନେଲ୍। ତା ସହିତ ବର୍ତ୍ତମାନ ଯେଉଁ ପରିସ୍ଥିତି, ମୁସଲିମମାନେ ଯେଉଁଭଳି ଭାବରେ ଆମ ଧର୍ମକୁ ନଷ୍ଟ କରିବାକୁ ବାହାରିଛନ୍ତି, ସେମାନଙ୍କ ବିରୁଦ୍ଧରେ ଗୋଟେ ଆନ୍ଦୋଳନ କହିଲେ ଚଳିବ ମୁଁ ଓଡ଼ିଆ ଚ୍ୟାନେଲ୍। କିନ୍ତୁ ଏଠି ଅଲଗା। ମୋତେ ଆପଣମାନେ ଦେଖିନାହାନ୍ତି ସତ, କିନ୍ତୁ ନ ଦେଖିକି ବି ବହୁତ ଭଲ ପାଇବା ଦେଇଛନ୍ତି। ମୁଁ ସବୁବେଳେ ଗୋଟେ କଥା କହିଥାଏ, दिल को देखो, चेहरा ना देखो, दिल को देखो, चेहरा ना देखो, चेहरा ने लाखों को लूटा, ଦିଲ ସଚ୍ଚା ଅର୍ ଚେହେରା ଝୁଟା। ଆପଣମାନଙ୍କୁ ତ ନ ଦେଖିକି ମୁଁ ମୋର ନିଜର ଭାଇ ଭଉଣୀ ବୋଲି ମାନି ନେଇଛି। ମୋତେ ନ ଦେଖିକି ବି ଆପଣମାନେ ଆପଣଙ୍କ ଭଲ ପାଇବା ଦେଇଛନ୍ତି ଆଉ ଆଗକୁ ଦେବେ, ଏହା ମୋର ବିଶ୍ୱାସ। ଆଶା କରୁଛି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ଆଜି ପାଇଁ ରହୁଛି। ଜୟ ଶ୍ରୀ ଜଗନ୍ନାଥ।